କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ସିପୁରା ଗ୍ରାମରେ ମୁମ୍ବାଇ ଫେରନ୍ତା କ୍ୱାରେଣ୍ଟାଇନରେ ନ ରହିବାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଗାଁ ଯୁବଗୋଷ୍ଠୀ ମଧ୍ୟରେ ପ୍ରବଳ ଉତ୍ତେଜନା ଓ ଅସନ୍ତୋଷ ଦେଖାଦେଇଛି। ସିପୁରା ଗ୍ରାମର ଜଣେ ବ୍ୟକ୍ତି ମୁମ୍ବାଇ ସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲରେ ରହି କର୍କଟ ଚିକିତ୍ସା ହେଉଥିଲେ। ମୁମ୍ବାଇରେ କରୋନା ସଂକ୍ରମଣ ବ୍ୟାପକତା ଅଧିକ ରହିଛି। ଗତ 2 ଦିନ ହେବ ଏହି ରୋଗୀଙ୍କ ସହ ତାଙ୍କ 4 ଜଣ ସମ୍ପର୍କୀୟ ମୁମ୍ବାଇରୁ ଫେରି ଗାଁରେ ଆସି ରହୁଛନ୍ତି। କିନ୍ତୁ ସମ୍ପୃକ୍ତ ବ୍ୟକ୍ତିମାନେ କ୍ୱାରେଣ୍ଟାଇନରେ ନ ରହିବାରୁ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିବା ସହ ପୋଲିସ ଓ ବିଡିଓଙ୍କୁ ଅବଗତ କରିଥିଲେ। ତୁରନ୍ତ ବ୍ଲକ ପ୍ରଶାସନ ହସ୍ତକ୍ଷେପ କରି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅପରପକ୍ଷେ ପ୍ରଶାସନ ପକ୍ଷରୁ ଏକ ଟିମ୍ ସେଠାକୁ ଯାଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ବିଡିଓ ନିହାର ରଞ୍ଜନ ମଲ୍ଲିକ ସୂଚନା ଦେଇଛନ୍ତି। ଅନ୍ୟପଟେ କଟକ ଜିଲ୍ଲା ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲ ଥାନା ଅଧୀନରେ ଥିବା ଗାଁ ଗହଳି ଅବରୋଧରେ ଚାଲିଛି ଚୋରା ମଦ ବେପାର, ତାହା ପୁଣି ଚଢ଼ା ଦାମରେ।
ଖୁସି ଲାଗୁଛି, ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ମଦ ଦୋକାନ ବନ୍ଦ କରିଦେଇଛନ୍ତି। ଏଇଟା ସବୁଦିନ ପାଇଁ ମଦ ଦୋକାନ ବନ୍ଦ ହେଇଯିବା ବି ବହୁତ ଭଲ। ଗାଁ ଗହଳିର ଅସାମାଜିକତା ଯେଉଁ ବୃଦ୍ଧି ପାଉଥିଲା, କିଛି ଅଂଶରେ କମିଛି। ସରକାର ଏ ବାବଦରେ ବି ଦୃଷ୍ଟି ଦେବା ଦରକାର। ଯେଉଁ ଗ୍ରାମାଞ୍ଚଳରେ ଯେଉଁ ମଦର ବନ୍ୟା ଚାଲିଛି ଆଉ କମ୍ ଅଧିକା ଦରରେ ଯେଉଁ ମଦ ବିକ୍ରି ହେଉଛି, ଟୋଟାଲ ସେ ବାବଦରେ ମଦ ବନ୍ଦ ହେଇଯିବା ଦରକାର।
ତେଣୁ ବରଂ ସରକାର କିଛି ଲାଇସେନ୍ସ ପ୍ରାପ୍ତ ଦୋକାନକୁ ପରମିସନ ଦିଅନ୍ତୁ ଖୋଲିବା ପାଇଁ, ସେମାନେ ଖୋଲନ୍ତୁ, ଯାହାଦ୍ୱାରା କି ଚୋରା ମଦ ବିକ୍ରି ବନ୍ଦ ହେବ ଏବଂ ସାଧାରଣ ଲୋକଙ୍କର ଟିକେ ସୁବିଧା ହେବ।
ବନ୍ଦ କରିଛନ୍ତି ଯେତିକି ଠିକ୍, ତାର ଅଧିକ ଭୁଲ। ବନ୍ଦ ଯଦି ଟୋଟାଲ ବନ୍ଦ କରିଦିଅନ୍ତେ, ସାଧାରଣ ଲୋକମାନେ ଟୋଟାଲ ମଦ ପିଇବା ଛାଡ଼ିଦିଅନ୍ତେ। କିନ୍ତୁ ବନ୍ଦ କରିବା ଦ୍ୱାରା ଯେଉଁ ଗାଁ ଗହଳି ଛକ ମୁଣ୍ଡମାନଙ୍କରେ ବା ଆଗ ତାଲା ପଛ ମେଲା ଭଳି କେଉଁଠାରୁ ମଦ ଆସୁଛି ଭଗବାନ ଜାଣନ୍ତି ଏବଂ ତାହା ସାଧାରଣ ଲୋକମାନେ କହିପାରିବେ। ଆମେ ତ ଜାଣିନୁ ସେ ମଦ କିଏ କେଉଁଠୁ ଆସୁଛି। ମଦ ତ ବନ୍ଦ, ପୁଣି ମଦ ଆସୁଛି କେଉଁଠି? ଗାଁ ଗହଳି ମାନେ ସାଧାରଣ ଲୋକମାନେ ରାସନ ଚାଉଳ ବିକିଲେ କେଉଁଠୁ 1000 ଟଙ୍କା ମିଳିଲା, ତାକୁ ଆଣିଲେ ଘରେ ସ୍ତ୍ରୀମାନଙ୍କୁ ବା ଘର ବିଭିନ୍ନ ପ୍ରକାର ପଇସାକୁ ଆଣିକି ତାକୁ ଚୋରି ଚୋରା କରି ଏ ମଦ ଦୋକାନରେ ଦେଉଛନ୍ତି ଏବଂ ତା 3 ଗୁଣା 4 ଗୁଣା ପଇସା ଦେଇ ମଦ ପିଉଛନ୍ତି। ଏହାଦ୍ୱାରା ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି ଏବଂ ସରକାରର ରାଜସ୍ୱ ହାନି ଘଟୁଛି।
ଦେଖନ୍ତୁ, ସରକାରଙ୍କୁ ବିଭିନ୍ନ ଦିନରୁ ଦାବି ହେଉଥିଲା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ, ବିଭିନ୍ନ ସଂଗଠନ ମାନେ ସରକାରଙ୍କୁ ଦାବି କରିଥିଲେ ଯେ କିଭଳି ଭାବରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ମଦକୁ ବ୍ୟାନ୍ କରାଯାଉ, କିନ୍ତୁ ସରକାର କର୍ଣ୍ଣପାତ କଲେ ନାହିଁ।
କେଉଁଠି ବାଉଁଶ ବୁଦା ମୂଳେ ତ ପୁଣି କେଉଁଠି ଘର ପଛପଟେ ବିକ୍ରି କରାଯାଉଛି ଦେଶୀ ଓ ବିଦେଶୀ ମଦ। ପ୍ରକୃତିର ଆଗତ ସୂଚନାକୁ ଉପଲବ୍ଧି କରି ସରକାର ଠୋସ୍ ପଦକ୍ଷେପ ଗ୍ରହଣ କରିବାକୁ ନିହାତି ଜରୁରୀ ହୋଇପଡ଼ିଛି। ସାଲେପୁରରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।